ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ନୂଆ ନିୟମ ଲାଗୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସିଟି ସ୍ଥିତ ପଲ୍ୟୁସନ୍ ସେଣ୍ଟରରେ, ଯେଉଁ ପଲ୍ୟୁସନ୍ ସେଣ୍ଟରରେ କି ଗତ 2 ଦିନ ହେବ ଏକ ପ୍ରସାରଣ ହୋଇଥିଲା ଯେ ଯେତକ ସବୁ ପୁରୁଣା ଗାଡ଼ି ରହିଛି କିମ୍ବା ନୂଆ ଗାଡ଼ି ରହିଛି, ଯାହାର ପଲ୍ୟୁସନ୍ ଯଦି ଚେକଅପ୍ ନ ହେଇଥିବ, ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ନଥିବ, ତେବେ ପେଟ୍ରୋଲ ଦୋକାନରେ, ପେଟ୍ରୋଲ ପମ୍ପରେ ମଧ୍ୟ ପେଟ୍ରୋଲ ମିଳିବନି। ଯାହାର ଭୟଭୀତ ଦେଖିପାରୁଥିବେ ଆଜି ଲୋକମାନଙ୍କ ଭିତରେ, କଟକବାସୀଙ୍କ ଭିତରେ ଖେଳିଯାଇଛି। ଆପଣ ଦେଖନ୍ତୁ, ଏଇ ପଲ୍ୟୁସନ୍ ସେଣ୍ଟରରେ କିପରି ଭାବରେ ପଲ୍ୟୁସନ୍ ଚେକିଂ କରାଯାଉଛି, ଯେଉଁଟାକି ଗାଡ଼ି ଭିତରେ ଗୋଟେ ଯନ୍ତ୍ରମାନ, ପାଇପ୍ ମାନ ରଖାଯାଇକି ତାକୁ ତା ଭିତରେ ଚେକ୍ କରାଯାଉଛି। ଦେଖନ୍ତୁ, ଆମେ ପ୍ରଶ୍ନ ନେବା। ଭାଇ, ଏଇଟା କ'ଣଟା? ହଁ, ଏଇଟା କେମିତି କ'ଣ ଚେକିଂ କରାଯାଉଛି, ପ୍ରୋସେସ୍ କ'ଣ ଅଛି? ତ ଏଇଟା ଯେମିତି ଟେଷ୍ଟିଂ କରାଯାଉଛି, ଟେଷ୍ଟିଂ କରିସାରିଲା ପରେ ଏଠି ଦେଖନ୍ତୁ କିପରି ଭାବରେ ରେଡ଼ିଆନ୍ସ ଆସୁଛି ଏବଂ ଗୋଟେ ଲ୍ୟାପଟପ୍ କମ୍ପ୍ୟୁଟର ରଖାଯାଇଛି। ସେ ରେଡ଼ିଆନ୍ସରେ କିପରି ଭାବରେ ମପାଯାଉଛି, ପଲ୍ୟୁସନ୍ ଚେକ୍ କରାଯାଉଛି ଏବଂ ପଲ୍ୟୁସନ୍ର କିପରି ଭାବରେ ପରିମାତ୍ର ଅଛି ଆଉ କିପରି ଭାବରେ ସେ ଗାଡ଼ିଟି ନୂଆ କିମ୍ବା ପୁରୁଣା ଏବଂ କେତେ ଦିନ ତଳେ ପଲ୍ୟୁସନ୍ ଚେକଅପ୍ କରାଯାଇଥିଲା ଏବଂ କିପରି ଭାବରେ ପଲ୍ୟୁସନ୍ ଚେକଅପ୍ର ରେକର୍ଡ଼ ଗୁଡ଼ିକ ବାହାର କରାଯାଉଛି।
ହଁ, ଟିକେ।
ସାର୍, କ'ଣ କହିବେ? ବର୍ତ୍ତମାନ ପଲ୍ୟୁସନକୁ ନେଇ ଗୋଟେ ନୂଆ ନିୟମ କରାଯାଉଛି, ତ କେତେ ଆପଣ ପ୍ରିପେୟାର ଅଛନ୍ତି, କେତେ ଚ୍ୟାଲେଞ୍ଜିଂ ରହିବ?
ଦେଖନ୍ତୁ, ଆମର ତ ରେଗୁଲାର ଏନଫୋର୍ସମେଣ୍ଟ ଚାଲିଛି। ଆପଣମାନେ ଦେଖୁଥିବେ ଯେମିତି ଅଲଗା ଷ୍ଟେଟ୍ରେ ବି ପଲ୍ୟୁସନ୍ ପାଇଁ ବହୁତ ଏବେ ଚେକିଂ ହେରିକା ଆରମ୍ଭ ହୋଇଯାଇଛି। ଆମର କଟକରେ ଆରଟିଓଙ୍କ ତରଫରୁ ରେଗୁଲାର ଏଇଟା ଚେକିଂ କରାଯାଉଛି। ସୋ ପ୍ରତି ଗାଡ଼ିର ଆମେ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ଓନର୍ସକୁ ରିକ୍ୱେଷ୍ଟ କରିବୁ କି ପଲ୍ୟୁସନ୍ ହଉ, ଗାଡ଼ିର ସବୁ କାଗଜପତ୍ର ଅପଡ଼େଟ୍ କରନ୍ତୁ, ଯେମିତି ଆପଣ
ଦେଖିପାରୁଥିବେ, ମୁଁ ସିଧାସଳଖ ଦେଖିବେ ଯେ କିପରି ଭାବରେ ବର୍ତ୍ତମାନ ଏଇଠି ଯେଉଁ ଏରିଆରେ ଏକ ଲମ୍ବା ଧରଣର ଲାଇନ୍ ଲାଗିଛି। ଦେଖନ୍ତୁ, ବ୍ୟସ୍ତବହୁଳତା ଭିତରୁ ଯେଉଁ ସମୟ ବ୍ୟବଧାନ ରଖାଯାଇଛି, ଆଉ ଅଳ୍ପ ଦିନ, ଯେଉଁଟାକି 6 ଦିନ ଭିତରେ ସମସ୍ତ କଟକବାସୀଙ୍କୁ, ରାଜ୍ୟବାସୀଙ୍କୁ କୁହାଯାଇଛି ଯେ ପଲ୍ୟୁସନ୍ ଚେକ୍ କରିବାକୁ। ଦେଖନ୍ତୁ କିପରି ଭାବରେ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ଖରାରେ ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି, ତାଙ୍କ ପାଇଁ ନାହିଁ କିଛି ବ୍ୟବସ୍ଥା ଏବଂ ସେମାନେ ଗୋଟେ ପରେ ଗୋଟେ ଜଣେ ଭୟଭୀତ ହୋଇ ଲାଇନ୍ରେ ଛିଡ଼ା ହୋଇ ନେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, ଆପଣଙ୍କ ନାଁ କୁହନ୍ତୁ।
ସୋମନାଥ ସେନାପତି।
ଆଜ୍ଞା ସାର୍, ଆପଣ କେଉଁଠୁ ଆସିଥିଲେ?
ଏଇ ସିଡିଏ 7 ନମ୍ବର।
ଆଜ୍ଞା, କେତେବେଳେ ଆସିଲେ?
More than one hour.
ଆଜ୍ଞା, ତ ସାର୍, ଯେଉଁ ସୁବିଧା, ଯେଉଁ ନିୟମ କରାଯାଇଛି, ନିୟମ ବିଷୟରେ କ'ଣ ଆପଣ କହୁଛନ୍ତି?
ନିୟମଟା ଯଦି ଠିକ୍ ଅଛି, କିନ୍ତୁ ଏଇଟା ଆହୁରି 15 ଦିନ କି ମାସେ, ଅପ୍ ଟୁ ଫେବୃଆରୀ ମାସ କି ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ରଖିବା କଥା। ଏତେ ଜଲ୍ଦି କହିକି ଜାନୁଆରୀ 1ରୁ ଆପଣ ଯେଉଁ ପେଟ୍ରୋଲ ପକାଉଛନ୍ତି, ବନ୍ଦ କରିବା କଥା ନୁହେଁ।
ତ ଏତେ ଶୀଘ୍ର କମ୍ ବ୍ୟବଧାନ ଭିତରେ ଯେଉଁ କରାଯାଏ, ତା ପାଇଁ କେମିତି ଅସୁବିଧାର ସମ୍ମୁଖୀନ?
ଅସୁବିଧାର ସମସ୍ତେ ସମ୍ମୁଖୀନ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଏଠି ଲାଇନ୍ରେ ରହୁଛନ୍ତି। ପାଣି ପ୍ରୋବ୍ଲେମ୍, କାହାକୁ ୟୁରିନ୍ ପ୍ରୋବ୍ଲେମ୍, କାହାକୁ ଇଏ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି। ତେଣୁ ଏଇଟା ଆହୁରି ୱାନ୍ ମନ୍ଥ ଏକ୍ସଟେନସନ୍ କରାଯାଉ, ଅପ୍ ଟୁ ଜାନୁଆରୀ ଲାଷ୍ଟ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଉ।
ତ ଦେଖିପାରୁଥିବେ କିପରି ଭାବରେ ଯେଉଁ ସୁବିଧା ଗୁଡ଼ିକ ରଖାଯାଇନାହିଁ ଏବଂ ସେ ସୁବିଧା ଗୁଡ଼ିକରୁ ପ୍ରତ୍ୟାହାର ହୋଇଛନ୍ତି ଲୋକମାନେ ଏବଂ ଖରାରେ ଛିଡ଼ା ହେଇଛନ୍ତି। ଖରାରେ ଛିଡ଼ା ହେଇ କିପରି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି ସେ ପ୍ରଦୂଷଣ ଚେକ୍ କରିବା ପାଇଁ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ?
ସତୀ ଚଉରା।
ଆଜ୍ଞା, କେତେବେଳେ ଆସିଲେଣି?
12ଟା ବେଳୁ।
ଆଜ୍ଞା, ଏଇ ଯେଉଁ ନିୟମଟା କରାଯାଇଛି, ଯେଉଁ ପଲ୍ୟୁସନ୍ ଯଦି ସାର୍ଟିଫିକେଟ୍ ନଥିବ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳିବ ନାହିଁ, ଏଇଟା କ'ଣ ଠିକ୍ କି ଭୁଲ? ତା ବିଷୟରେ
ଏଇଟା ଭୁଲ। ଯିଏ ଗାଡ଼ି କରୁଛନ୍ତି, ଚଲାଉଛନ୍ତି, ନିହାତି ଦରକାର ନା, ସର୍ଭିସ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ନିହାତି ଗାଡ଼ି ନ ବିନା ଯାଇପାରିବେନି ନା।
ଯେଉଁ ଏଇ କମ୍ ସମୟ ଭିତରେ, ଯେଉଁ କମ୍ ସମୟ ଟାଇମ୍ ଦିଆଯାଇଛି, ତାରି ଭିତରେ କରିବା ପାଇଁ ତ ଆପଣ ଭାବୁଛନ୍ତି ଭିଡ଼ ହେବ, ଲୋକଙ୍କ ସଂଖ୍ୟା ଟିକେ, ଲୋକମାନଙ୍କ ଭିତରେ କଳହ ମଚିଯିବ, ସେମିତି କିଛି ଭାବୁଛନ୍ତି କି, ଯେଉଁ ଅଳ୍ପ ସମୟ 1 ତାରିଖ ସୁଦ୍ଧା କରିବାକୁ କହିଛନ୍ତି?
ସେମିତି ଲାଗୁନି, ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଦେଖୁଥିଲେ କିପରି ଭାବରେ ବର୍ତ୍ତମାନ ଲୋକଙ୍କ ମନ ଭିତରେ ଯେଉଁ ସନ୍ଦେହ ଥିଲା, ଯେଉଁ ଲୋକମାନେ କମ୍ ସମୟ ଭିତରେ ବ୍ୟବଧାନରେ ଆସିକି ପଲ୍ୟୁସନ୍ ଚେକ୍ କରିବା ପାଇଁ ଖରାରେ ଛିଡ଼ା ହୋଇଛନ୍ତି ଏବଂ ଯେଉଁଟାକି ସିଧାସଳଖ ମନା କରିଛନ୍ତି ଯେ ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ଯେଉଁଟାକି ହେଉଛି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ମିଳିବନି ଯଦି 6 କିମ୍ବା 7 ଦିନ ଭିତରେ, ଆମର 1 ତାରିଖ ସୁଦ୍ଧା, ଯଦି ଜାନୁଆରୀ 1 ସୁଦ୍ଧା ଆମେ ଯଦି ନ କରୁଛୁ କୌଣସି ପେଟ୍ରୋଲ, କୌଣସି ପ୍ରଦୂଷଣ ଚେକଅପ୍ ଏବଂ ସାର୍ଟିଫିକେଟ୍ ନ ପାଉଛୁ। ତ ଦେଖିବାର ଅଛି ସମସ୍ତ ରାଜ୍ୟବାସୀ ସାର୍ଟିଫିକେଟ୍ ପାଇପାରୁଛନ୍ତି କି ନାହିଁ ଏବଂ ତା ସହିତ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇପାରୁଛନ୍ତି କି ନାହିଁ। କଟକରୁ ସୌମ୍ୟରଞ୍ଜନ ଦାସ, ଏମବିସି।